ମୋଦିଙ୍କ ସପକ୍ଷରେ ବୟାନ ଦେଲେ ପାୱାର। ବିଦେଶରେ ମୋଦିଙ୍କୁ ଅପମାନ ଦେବା ଗ୍ରହଣୀୟ ନୁହେଁ। ମାଲଦ୍ୱୀପର ମନ୍ତ୍ରୀମାନେ ମୋଦିଙ୍କ ଉପରେ ଦେଇଥିଲେ ଆପତ୍ତିଜନକ ମନ୍ତବ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମର୍ଥନରେ ବୟାନ ଦେଇଛନ୍ତି ଏନସିପି ମୁଖ୍ୟ ଶରଦ ପାୱାର। ଶରଦ ପାୱାର କହିଛନ୍ତି ଯେ ଆମେ ପରସ୍ପର ସହ ମତଭେଦ ରହିଛି, କିନ୍ତୁ ବିଦେଶରେ ପ୍ରଧାନମନ୍ତ୍ରୀଙ୍କୁ ଅପମାନ କରିବା ଆମ ପାଇଁ ଗ୍ରହଣୀୟ ନୁହେଁ। ସୂଚନାଯୋଗ୍ୟ, ନିକଟରେ ମାଲଦ୍ୱୀପର ମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଜାନୁଆରୀ 4ରେ ଲାକ୍ଷାଦ୍ୱୀପ ଗସ୍ତର ଫଟୋ ସେୟାର କରିଥିଲେ, ଯେଉଁଥିରେ ଲୋକମାନେ କମେଣ୍ଟ ଦେଇଥିଲେ ଯେ ବର୍ତ୍ତମାନ ଭାରତୀୟମାନେ ମାଲଦ୍ୱୀପ ନୁହେଁ, ଲକ୍ଷାଦ୍ୱୀପକୁ ଯିବା ଉଚିତ। ଏହାପରେ ମୁଇଜୁ ସରକାରଙ୍କ ତିନି ମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ଉପରେ ଆପତ୍ତିଜନକ ଟ୍ୱିଟ୍ କରିଥିଲେ। ଏହାପରେ ଭାରତୀୟ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ମାଲଦ୍ୱୀପକୁ କାର୍ଯ୍ୟକୁ ନେଇ ଏହାକୁ ତୀବ୍ର ସମାଲୋଚନା କରିଥିଲେ। ଅନ୍ୟପଟେ ଦିଲ୍ଲୀରେ ସିଟ୍ ଆବଣ୍ଟନ ସମ୍ପର୍କରେ ଶରଦ ପାୱାର କହିଛନ୍ତି ଯେ ଏହା ଉପରେ ପ୍ରାଥମିକ ଆଲୋଚନା ହେବ। ଜିତେନ୍ଦ୍ର ଆହାଦ ଆମ ପକ୍ଷରୁ ଯୋଗଦେବେ। ଆମେ ଇଣ୍ଡିଆ ମିଳିତ ମଞ୍ଚରେ ପ୍ରକାଶ ଆମ୍ବେଦକରକୁ ଅନ୍ତର୍ଭୁକ୍ତ କରିବା ପ୍ରସଙ୍ଗ ଉଠାଇବୁ। ଯେଉଁମାନେ ମୋର ବୟସ ବିଷୟରେ ଉଲ୍ଲେଖ କରିଛନ୍ତି, ସେମାନଙ୍କ ପାଇଁ ମୋର କୌଣସି ଉତ୍ତର ନାହିଁ ବୋଲି ଶରଦ କହିଛନ୍ତି। ମୋର ରାଜ୍ୟସଭା କାର୍ଯ୍ୟକାଳର 2 ବର୍ଷ ବାକି ଅଛି, ତେଣୁ ମୁଁ ମୋର କାର୍ଯ୍ୟକାଳକୁ ଛାଡ଼ିଦେବି କି? ଶରଦ ମଧ୍ୟ ପ୍ରଭୁ ରାମଙ୍କ ବିଷୟରେ ଏକ ବିବୃତ୍ତି ଦେଇଛନ୍ତି। ଶରଦ କହିଛନ୍ତି ଯେ ରାମ ଦେଶର ବିଶ୍ୱାସର ବିଷୟ। ଯଦି ଜିତେନ୍ଦ୍ର ଆହାଦ ସେହି ବିବୃତ୍ତି ନ ଦେଇଥାନ୍ତେ, ଭଲ ହୋଇଥାନ୍ତା। Report, ରାଇଜିଂ ଓଡ଼ିଶା।